ପବିତ୍ର ଗୀତା ଜୟନ୍ତୀ ଅବସରରେ ଡାବୁଗାଁ ବ୍ଲକ ଅନ୍ତର୍ଗତ ମେଦନା ଗ୍ରାମରେ ଗୀତା ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ବିଶିଷ୍ଟ ସମାଜସେବୀ ବାବୁଲାଲ ହରିଜନ ଏକ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହିନ୍ଦୁ ମହାସଂଘ ମାର୍ଗଦର୍ଶକ ମଣ୍ଡଳୀ ଅଧ୍ୟକ୍ଷ ସୌଭାଗ୍ୟ ବାବା, ମୁଖ୍ୟ ବକ୍ତା ଭାବେ ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର ଏବଂ ଅତିଥି ଭାବେ ବ୍ରାହ୍ମଣ ସମାଜ ସଭାପତି ଶିବପ୍ରସାଦ ମିଶ୍ର ଯୋଗଦାନ କରିଥିଲେ।
ଗୀତା ବଣ୍ଟନ କାର୍ଯ୍ୟକ୍ରମ ମେଦନାରେ ହେଇଛି, ଏହା ଉପରେ କିଛି କୁହନ୍ତୁ।
ଅନେକ ଜନ୍ମ ପୁଣ୍ୟ ବଳେ ମାନବ ଜନ୍ମ ମହିତଳେ। ତ ଆଜି ହେଉଛି ପୃଥିବୀ ପୃଷ୍ଠରେ ଗୀତାର ଉଦ୍ଭବ ହେଇଥିଲା। ଆଜି ଆମେ ଭାରତର ବର୍ଷର କୋଣ ଅନୁକୋଣରେ ଗୀତା ଦିବସ ପାଳନ କରୁଛୁ। ଗୀତା ହେଉଛି ଜ୍ଞାନର ଭଣ୍ଡାର। ଏ ଗୀତାକୁ ପଠନ କଲେ ମାନବ ଜୀବନ ନିଶ୍ଚିତ ପରିବର୍ତ୍ତନ ହେବ। ଜଣେ ବ୍ୟକ୍ତି ପ୍ରତିଦିନ ଗୀତାକୁ ପଠନ କଲେ ସେ ଦେଶ ପରିବର୍ତ୍ତନର ଗୋଟେ ଆବାହକ ହେବ। ଜାତି ଧର୍ମ ନିର୍ବିଶେଷରେ ଆମେ ହିନ୍ଦୁତ୍ୱକୁ ବଞ୍ଚେଇବା ପାଇଁ ସମସ୍ତ ଜାତି, ସମସ୍ତ ଧର୍ମର ଲୋକ ଏକଜୁଟ ହୋଇ ଆଜି ଗୀତା ଗ୍ରନ୍ଥ ପଠନ ଆଉ ଶପଥ ନେଇ ମାନବ ସମାଜକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେବା ପାଇଁ ଆମର ସମସ୍ତଙ୍କର ପ୍ରଚେଷ୍ଟାରେ ନୂତନ ଭାରତ ତିଆରି ହେବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ।
ଗୀତା ଜୟନ୍ତୀ ଅବସରରେ ଆପଣ ହିନ୍ଦୁ ମହାସଂଘ ତରଫରୁ ମେଦନାଠାରେ ଉପସ୍ଥିତ ଅଛନ୍ତି, ତ କେଉଁ ପଦବୀରେ ଅଛନ୍ତି ଆପଣ?
ଅବିଭକ୍ତ କୋରାପୁଟ ଜିଲ୍ଲା ସଭାପତି।
ହିନ୍ଦୁ ମହାସଂଘର।
ଯୁବ ହିନ୍ଦୁ ମହାସଂଘର ସଭାପତି ଅଛି। ପବିତ୍ର ଗୀତା ଜୟନ୍ତୀରେ ସମସ୍ତେ ହିନ୍ଦୁ ଭାଇ ଭଉଣୀ ପାଳନ କରିବା କଥା। ପ୍ରତ୍ୟେକ ଗାଁରୁ ସହର ଯାଏଁ ସମସ୍ତେ ପାଳନ କରିବା କଥା।
ଯେଉଁ ଗୀତା ଜୟନ୍ତୀ ଆଜି ପାଳନ ହେଲା, ଏଭଳି ଆଗାମୀ ଦିନରେ ଆଉ ଆପଣମାନଙ୍କର ପ୍ରଚେଷ୍ଟାରେ ଅନ୍ୟ ଅନ୍ୟ ଜାଗାରେ ମଧ୍ୟ ପାଳନ ହେବ କି?
ଆମେ ପ୍ରତ୍ୟେକ ହିନ୍ଦୁ ଭାଇମାନେ ଅଛୁ, ସମସ୍ତେ ଚେଷ୍ଟା କରିବା ଆଗକୁ କେମିତି ହିନ୍ଦୁ ଧର୍ମ ଆଗକୁ କେମିତି ଯିବ, ସେଟା ପାଇଁ ଆମେ ଚେଷ୍ଟା କରିବା।
ଆଜି କ'ଣ ଏହା ଶପଥ ନେଇଛନ୍ତି ଆପଣମାନେ?
ହଁ, ସମସ୍ତେ ଶପଥ ନିଆ ହେଇଛି।
ଗୀତା ଜୟନ୍ତୀଟା ମେଦନା ଅଲେଖ ମହିମା ଆଶ୍ରମରେ ପାଳିତ ହୋଇଛି, ଏହା ଉପରେ କିଛି କୁହନ୍ତୁ ବାବା।
ଗୁରୁ ବ୍ରହ୍ମ ମହିମା ଅଲେଖ। ଆଜି ମେଦନା ଗ୍ରାମରେ ଗୀତା ଜୟନ୍ତୀ ପାଳନ ହେଉଥିବା ସମୟରେ ସାରା ଭାରତରେ ମଧ୍ୟ ବି ବହୁତ ଜାଗାରେ ଗୀତା ଜୟନ୍ତୀ ପାଳନ କରୁଛନ୍ତି। ଆଜି ମେଦନାରେ ଗୀତା ଜୟନ୍ତୀ ପାଳନ ହୋଇଛି ଅଲେଖ ମହିମା ଆଶ୍ରମରେ। ବହୁତ ଭକ୍ତବୃନ୍ଦ, ଛୋଟ ଛୋଟ କୁନି କୁନି ଛୁଆମାନେ, ସମସ୍ତେ ଜଗତ ଭଗତ ସମସ୍ତେ ଉପସ୍ଥିତ ରହିଥିଲେ। ଗୀତା ଜୟନ୍ତୀ ପାଳନ ସାରା ଭାରତବର୍ଷରେ ସମସ୍ତେ ଗୀତା ଜ୍ଞାନ ଅର୍ଜନ କରିବାର କଥା, ସମସ୍ତେ ଗୀତାକୁ ଆରାଧନା କରିବା କଥା, ଭଗବାନଙ୍କୁ ଧ୍ୟାନ କରିବା କଥା, ସେଠି ହିନ୍ଦୁ ସତ୍ୟ ସନାତନ ହିନ୍ଦୁ ଧର୍ମର ସୁରକ୍ଷା ବିଷୟରେ ଜାଣିବା କଥା, ସେ ବିଷୟରେ ଏକ ଆଲୋଚନା ହେଲା। ଆଉ ସମସ୍ତ ଲୋକ ପ୍ରତ୍ୟେକ ପରିବାର ଗୀତା ରଖିବା ପାଇଁ ସମସ୍ତ ଲୋକ ଶପଥ ନେଲେ। ଗୁରୁ ବ୍ରହ୍ମ ମହିମା ହେଲେ।
ବିଶିଷ୍ଟ ସାମ୍ବାଦିକ ମିହିର ଶଙ୍କର ପାତ୍ର, ଗଗନ ଗନ୍ତାୟତ, ଡାକୁସି କଲରା, ଯୁବ ହିନ୍ଦୁ ମହାସଂଘ ଅବିଭକ୍ତ କୋରାପୁଟ ଜିଲ୍ଲା ସଭାପତି ଥିବିର ପନକା, ଝରିଗାଁ ବ୍ଲକ ସଭାପତି ଗୁଡୁ ସାହୁ, ଗୋବିନ୍ଦ ମାଝୀ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ଜୀବନୀ ଏବଂ ଗୀତା ଜ୍ଞାନ ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଛୋଟ ଛୋଟ ଶିଶୁଙ୍କ ସମେତ ଉପସ୍ଥିତ ବ୍ୟକ୍ତିମାନଙ୍କୁ ଭଗବତ ଗୀତା ଦାନ କରାଯାଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଏସ୍କେ ଚାରିଟେବୁଲ ଟ୍ରଷ୍ଟର ଲୋକାର୍ପଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ରାଜକନିକା ଥାନା ଅଧିକାରୀ ଦିଲ୍ଲୀପ ଧଳ ଏବଂ ଅଞ୍ଚଳର ଦୁଇ ଦିବ୍ୟାଙ୍ଗ ଶ୍ରୀଧର ବାରିକ, ସସ୍ମିତା ଓଝାଙ୍କ ଦ୍ୱାରା ଟ୍ରଷ୍ଟର କାର୍ଯ୍ୟାଳୟ ଶୁଭ ଉଦ୍ଘାଟନ କରାଯାଇଥିଲା ଏବଂ ମୁଖ୍ୟ ବକ୍ତା ପ୍ରସନ୍ନ କୁମାର ପରିଡ଼ା, ସମ୍ମାନିତ ଅତିଥି ଡକ୍ଟର ଜିତେନ୍ଦ୍ର ରାଉତ, ଅନ୍ୟ ସମ୍ମାନିତ ଅତିଥି କପିଳ ମିଶ୍ର। ସଭା ପରିଚାଳନା କରିଥିଲେ ସନ୍ତୋଷ କର, ମ୍ୟାନେଜିଂ ଟ୍ରଷ୍ଟି ସିଲୁ କୁମାର ସିଂ, ସଦସ୍ୟ ଦିଲ୍ଲୀପ ପରିଡ଼ା, ସରୋଜ ବେହେରା, ତପନ ପଣ୍ଡା, ରଜତ ଦାସ, ସୁବ୍ରଜିତ ବିଶ୍ୱାଳ, ଦୀପକ କୁମାର ମଲ୍ଲିକ, ସରୋଜ ଦାସ, ସୁଜିତ ବେହେରା, ଦାଶରଥୀ ପରିଡ଼ା, ବନମାଳୀ ମହାନ୍ତି, ପିଏମ୍ ମିଶ୍ରଙ୍କ ଦ୍ୱାରା ଲୋକାଭିମୁଖୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତର ଜିତେନ୍ଦ୍ର କୁମାର ରାଉତ, ସନ୍ତୋଷ କୁମାର ନନ୍ଦ, ମିଥିଲେଶ କୁମାର, ଦେବଦତ୍ତ ମିଶ୍ରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ଶିବିର ହୋଇଥିଲା ଓ ମାଗଣାରେ ଔଷଧ ବିତରଣ କରାଯାଇଥିଲା। ଶେଷରେ ସ୍କୁଲ ସ୍ତରୀୟ ବିବିଧ ପ୍ରତିଯୋଗିତା କରାଯାଇଥିଲା। ପ୍ରତିଯୋଗୀମାନଙ୍କୁ ପରଖିଥିଲେ ସମୀକ୍ଷକ ବରାହଚରଣ ବିଶ୍ୱାଳ, ପ୍ରତାପ କୁମାର ଧଳ। କୃତକାର୍ଯ୍ୟ ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଅବସରପ୍ରାପ୍ତ ସେନା ଅଧିକାରୀ ଏବଂ କୃଷି କ୍ଷେତ୍ରରେ ବିପ୍ଳବ ଆଣିଥିବା ସଫଳ ଚାଷୀମାନଙ୍କୁ ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା।
ଅସ୍ଥିଶଲ୍ୟ ବିଭାଗର ଡାକ୍ତର ଜିତେନ୍ଦ୍ର ରାଉତ, ମେଡିସିନ ବିଭାଗର ସନ୍ତୋଷ ନନ୍ଦ, ଅସ୍ଥିଶଲ୍ୟ ବିଭାଗର ଡାକ୍ତର ଜିତେନ୍ଦ୍ର ରାଉତ, ମେଡିସିନ ବିଭାଗର ସନ୍ତୋଷ ନନ୍ଦ, ଫିଜିଓଥେରାପି ବିଭାଗର ମିଥିଲେଶ କୁମାର ଓ ଦେବଦତ୍ତ ମିଶ୍ର ଉପସ୍ଥିତ ଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।